ଡାବୁଗାଁ ବ୍ଲକ କର୍ମଚାରୀ ପାଇଁ ଉପଯୁକ୍ତ ବାସଗୃହ ବା କ୍ୱାର୍ଟର ଅଭାବ। ଅନ୍ୟ ବ୍ଲକରେ କାର୍ଯ୍ୟରତ କର୍ମଚାରୀ ବର୍ଷ ବର୍ଷ ସଂଖ୍ୟାରେ ଛାଡୁନାହାନ୍ତି କ୍ୱାର୍ଟର। ଡାବୁଗାଁ ବ୍ଲକରେ କର୍ମଚାରୀ ପାଇଁ ଉପଯୁକ୍ତ ବାସଗୃହ ବା କ୍ୱାର୍ଟର ଅଭାବ ଦେଖାଦେଇଛି। ଅନ୍ୟ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ, ଖାସ୍ କରି କୋଷାଗୁମୁଡ଼ା, ନବରଙ୍ଗପୁର ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ବର୍ଷ ବର୍ଷ ସଂଖ୍ୟାରେ ଛାଡୁନାହାନ୍ତି କ୍ୱାର୍ଟର, ଯାହାଫଳରେ ଅଧିକାଂଶ କର୍ମଚାରୀ ବ୍ଲକ ବାହାରେ ଭଡ଼ା ଘର ନେଇ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଯୋଗୁଁ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରୀ ସ୍ତରରେ ନୂତନ କ୍ୱାର୍ଟର୍ସ ନିର୍ମାଣ ଓ ବ୍ଲକ କର୍ମଚାରୀଙ୍କୁ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବାହାରେ କର୍ମଚାରୀମାନେ ରହିବା ଫଳରେ ବା ବସ୍ରେ ଯିବା ଆସିବା କରିବା ଯୋଗୁଁ ବେଳେବେଳେ କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ଦେଖାଦେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ପଡ଼ି ରହୁଛି। ଅନ୍ୟ ବ୍ଲକର କର୍ମଚାରୀ ଏବଂ କିଛି ଅବସରପ୍ରାପ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହେବା ପରେ ମଧ୍ୟ ଆଜକୁ 2ରୁ 3 ବର୍ଷ ହେବ କ୍ୱାର୍ଟର ଛାଡୁନାହାନ୍ତି। ଏହାକୁ ନିଜସ୍ୱ ପ୍ରପର୍ଟି ଭଳି ବ୍ୟବହାର କରୁଛନ୍ତି। କିଛି କର୍ମଚାରୀ ଆଜକୁ ପ୍ରାୟ 8-10 ବର୍ଷ ହେବ ବ୍ଲକ କ୍ୱାର୍ଟରରେ ରହି ଆସୁଥିବା ମଧ୍ୟ ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଡାବୁଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀଙ୍କୁ ବ୍ଲକ ପରିସରରେ କ୍ୱାର୍ଟର ମିଳିପାରିଥାନ୍ତା। ଯେହେତୁ କର୍ମଚାରୀମାନେ ନିଜସ୍ୱ କ୍ୱାର୍ଟର୍ସ ନଥିବାରୁ ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି କିଛି କର୍ମଚାରୀ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।